ଦୁଃଖ ବି ଏମିତି ଆସେ, ହେଲେ କାହାକୁ କିଛି ନ କହିକି। ବଜ୍ରାଘାତରେ ଦୁଇ ମୃତ, 3 ଆହତ। ବାଣପୁର ଥାନା ନୀଳାଦ୍ରି ପ୍ରସାଦ ଅରାଙ୍ଗ ଗ୍ରାମ ଓ ଦାମିଆ ବର୍ବରର କଦମଝୁଲା ଗ୍ରାମରେ ବଜ୍ରାଘାତ ଘଟି ଦୁଇ ମୃତ, 3 ଗୁରୁତର। ମୃତକ ଦୁହେଁ ହେଲେ ଅରଙ୍ଗ ଗ୍ରାମର ରଞ୍ଜତ ରଣସିଂ, ବୟସ 22 ବର୍ଷ ଓ କାଦମ୍ବଝୁଲା ଗ୍ରାମର ଆମର ଶବର, ବୟସ 12 ବର୍ଷ। ଆହତ ବ୍ୟକ୍ତିଙ୍କ ନାମ ହେଲା ନାଲା ନାୟକ, ପ୍ରଶାନ୍ତ ନାୟକ ଓ ପଞ୍ଚୁ ନାୟକ। ବିଲକୁ କାମ କରିବାକୁ ଯାଇଥିବା ବେଳେ ହଠାତ୍ ମାଡ଼ି ଆସିଲା ଜୀବନର ଶେଷ କଳା ବାଦଲ। ଘଡ଼ଘଡ଼ି ସାଙ୍ଗକୁ ବର୍ଷା ଯୋଗୁଁ ବିଲରେ ଗହିରେ ଥିବା ଭାଡ଼ିରେ ଆଶ୍ରା ନେଇଥିଲେ। ହଠାତ୍ ବିଜୁଳି ମାରିବାରେ ରଞ୍ଜତ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛି। ସେହିପରି କଦମ୍ବଝୁଲା ଗ୍ରାମର ଆମର ଶବର ଛତା ଧରି ଗାଁ ଦାଣ୍ଡରୁ ଘରକୁ ଯାଉଥିବା ବେଳେ ହଠାତ୍ ବଜ୍ରାଘାତ ଘଟିବାରେ ଆମର ଅଚେତ ଅବସ୍ଥାରେ ରାସ୍ତାରେ ପଡ଼ିଯାଇଥିଲା। ଆମରର ଏପରି ଅବସ୍ଥା ଦେଖି ଗ୍ରାମର କିଛି ଲୋକ ଚିକିତ୍ସା ପାଇଁ ବାଣପୁର ଡାକ୍ତରଖାନାରେ ଭର୍ତ୍ତି କରାଯିବାରେ ତତ୍କାଳୀନ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏହାକୁ ନେଇ ପରିବାରର ସମସ୍ତ ସଦସ୍ୟ ଭାଙ୍ଗି ପଡ଼ିବା ସହ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସୁଭାଷ।
ହଁ, ସୁଭାଷ କ'ଣ?
ହଁ, ଶବର। ତାପରେ ଆମ ଗାଁ ନାଁ କଦମଝୋଲା। ଆଉ ପିଲାଟା ଆମର ବଡ଼ ବାପା ହବ, ଆଉ ସେ ପଦାକୁ ବାହାରିଥିଲା ତ ଜଷ୍ଟ ସେ ଗଡ଼ଗଡ଼ି ମାରିଛି। ଆଉ
କ'ଣ, ସେ କୋଉଠି ଥିଲା?
ପଦାରେ ଥିଲା, ରୋଡ଼ରେ ଛତା ଧରି ଚାଲିଥିଲେ, ସେ ରୋଡ଼ରେ ଏକା ଫଟକିନା ମାରିଦେଲା। 10 ହାତ ଘର, 10 ହାତରୁ ମାଡ଼।
କେତେ ବୟସ ହେଇଥିଲା ତାକୁ?
14 ବର୍ଷ, ଅଷ୍ଟମରେ ପଢ଼ିଛି। ଆଉ ଇଏ
ଏବେ ପଢୁଥିଲା ସେ?
ହଁ, ପଢ଼ୁଥିଲା। ଇଏ ଗମା ପୂର୍ଣ୍ଣିମାରେ ଛୁଟି ଧରି ଆସିଥିଲେ ପିଲା ପଦାକୁ। ପିଲା ଲୋକ ତ ଜାଣିଥିବା, ବୁଲିବାକୁ ନିଶ୍ଚିତ ବାହାରିବେ। ଆଉ ତ ବାହାରିଲେ ବାହାରିଲା ସମୟ ବଢ଼ିଆ ଧରିକି ଆଉଛି।
ମୋ ନାଁ ସଂଗ୍ରାମ ନାୟକ, ଗ୍ରାମ ଅରାଙ୍ଗ।
କ'ଣ ହେଲା ଘଟଣା ଆଜି? କ'ଣ?
ଘଟଣାଟା ଆଜ୍ଞା, ଆକ୍ଚୁଆଲି ଏମାନେ ଯାଇଥିଲେ ବିଲ କାମ କରିବା ପାଇଁ।
କିଏ?
ଆମ ଗାଁର ଚାରିଜଣ ପିଲା, ସଞ୍ଜୟ ରଣସିଂ, ପଞ୍ଚୁ ନାୟକ, ଲାଲୁ ପ୍ରସାଦ ନାୟକ ଏବଂ ପ୍ରଶାନ୍ତ ନାୟକ। ମାନେ ଯିବା ଫଳରେ ବର୍ଷା ଆରମ୍ଭ ହେଇଯାଇଛି, ଏମାନେ ଆଉ ଘରକୁ ଫେରି ପାରିନାହାନ୍ତି। ଆଉ ଘଡ଼ଘଡ଼ି ସହ ବିଜୁଳି ବହୁତ ଜୋର ମାତ୍ରାରେ ହେଇଛି, ଯାହାଫଳରେ ଏମାନେ ଘରେ ନ ଫେରି ଗୋଟେ ଭାଡ଼ି ଥିଲା, ସେଠି ଏମାନେ ବସିଛନ୍ତି। ବସିଲା ଫଳରେ ସେଠିକି ଘଡ଼ଘଡ଼ି ମାରିଛି। ଆଉ ବିଜୁଳି ସହ ଘଡ଼ଘଡ଼ି ଏତେ ମାତ୍ରା ଜୋର ହେଇଛି, ଏମାନେ ଛିଟିକି 4-5 ଫୁଟ ଦୂରରେ ସବୁ ପଡ଼ିଥିଲେ। ଏମାନଙ୍କୁ ଆମେ ଖବର ପାଇଲା ପରେ ଗାଁକୁ ଯାଇକି ଟେକି ଧରିକି ଆସିଲୁ। ଆଇଲା ପରେ ତୁରନ୍ତ ଏମାନଙ୍କୁ ମେଡ଼ିକାଲ ଆଣିଥିଲୁ। ମେଡ଼ିକାଲ ଆଣିଲା ପରେ ଜଣଙ୍କର ମୃତ୍ୟୁ ଘଟିଛି, ରଞ୍ଜୟ ରଣସିଂ, ଯାହାର ମୃତ୍ୟୁ ଘଟିଛି, ଏବଂ ଆଉ ଦୁଇ ତିନି ଜଣ ଇଞ୍ଜୁର୍ଡ଼ ହେଇଛନ୍ତି। ଆଉ
ଡାକ୍ତର ବର୍ତ୍ତମାନ ସେମାନେ ସୁସ୍ଥ ଅଛନ୍ତି ନା ଯୋଉ ଅନ୍ୟ?
ହଁ, ଅନ୍ୟମାନେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, କ'ଣ ହେବ ଅବସ୍ଥା କିଛି କହିହେଉନି ଆଉ।
କେତେବେଳର ଘଟଣା ଏଇଟା?
ଏହା 2ଟା 2:30ର ଘଟଣା।
ଚିଲିକା ବାଣପୁରରୁ ଶେଖ ଶୌକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।